ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠାରେ ମୋ ପରିବାର ସହିତ ଭଲରେ ଅଛି। ସକାଳୁ ସକାଳୁ ଉଠି ସବୁ କାମ ମୋର ସରିଗଲାଣି। ପୁଅ ବ୍ରେକଫାଷ୍ଟରେ ଆଉ ଲଞ୍ଚ ତିଆରି କରିଦେଲିଣି, ତାକୁ ବି ରେଡ଼ି କରିଦେଲିଣି ସ୍କୁଲ ଯିବା ପାଇଁ। ସେ ଖାଉଛି ଆଉ ଖାଇସାରିକି ଯିବ ସ୍କୁଲ ଆଉ।
Hi, good morning, namaste. I hope you all are fine. God's bless. Me, my mom, all are fine for that only. Thank you.
ଚାଲିଲି।
Bye.
School ଚାଲିଲି, ସ୍କୁଲ ଯିବ। ରେଡ଼ି ମୁଁ କରିଦେଇ ସାରିଲିଣି। ଆଜି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟରେ ଭେଜ୍ ବିରିୟାନୀ ଦେଇଦେନି, ଦହି ଦେଇଦେଇଛି ଆଉ ବ୍ରେଡ଼୍ ଜାମ୍ ଆଉ ଆପେଲ୍ ଆଉ ବାନାନା ଦେଇଦେନି ତାକୁ ବ୍ରେକଫାଷ୍ଟରେ, ସେ ଖାଇଦେବ। ଆଉ କ'ଣ, ଚାଲନ୍ତୁ, ଆଉ ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗିବ। ସରିବା ଉପରେ ହେଇଗଲାଣି। ଏପଟେ ଡାଲି କରିଦେଲିଣି, ଡାଲିକି ଖାଲି ବଘରା ହେବ। ଏପଟେ ଛତୁ ଫ୍ରାଏ କରୁଛି, ଛତୁ ଆଳୁ ପୋଇ ରାନ୍ଧିବି। ଏପଟରେ ଭାତ ତ ଅଲରେଡ଼ି ହେଇସାରିଲାଣି, ଏପଟରେ ଝୁଡ଼ଙ୍ଗ ଆଳୁ ଭଜା ହେଇଗଲାଣି। ଆଉ ଚାଲନ୍ତୁ, ଇଏ ତ ଫ୍ରାଏ ହେଇଗଲାଣି। ତାପରେ କ'ଣ କରିବା, ପୋଇ ଆଳୁ କାଟିକି ରଖିଛି, ପକାଇଦେବା। ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଲୁଣ ଟିକେ ପକାଇଦେବା। ଲୁଣ ଅଳ୍ପ ଦେଇଦେବା। ଲୁଣ ଛତୁରେ ପକାଇଥିଲି, ଅଳ୍ପ ଦେଇଦେବି। ଟିକେ ସିଝିବା ପାଇଁ ଛାଡ଼ିଦେବା, ତାକୁ ଢାଙ୍କିଦେବା। ଏପଟରେ ଦେଖନ୍ତୁ, ସୋରିଷ ଜିରା ଭିଜେଇକି ରଖିଛି। ରସୁଣ ଆଉ ସୋରିଷ ଜିରା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗୋଟେ ଟମାଟୋ ପକାଇ ଦେଇଛି, ଗୋଟେ ଟମାଟୋ ଦେଇଛି। ଟିକେ ଖଟା ଅଂଶ ଲାଗିଲେ ଭଲ ଲାଗିବ, ଗୋଟେ ଟମାଟୋ ଦେଇଦେଇଛି। ଇଏ ବି ଆଳୁ ସିଝିଗଲାଣି, ସବୁ ସିଝିଗଲାଣି। ଏବେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ଜିରା ଆଉ ସୋରିଷ ରସୁଣ ସବୁ ଦେଇଦେବା। ଇଏ ତରକାରୀ ନା ସବୁଠୁ ଟେଷ୍ଟି ତରକାରୀ। ଏଥିରେ କ'ଣ କରିବା, ଟିକେ ଲଙ୍କା ପାଉଡ଼ର ଦେଇଦେବା। ପୁଅ ଖାଇବନି, ସେଥିପାଇଁ ଟିକେ ଲଙ୍କା ପାଉଡ଼ର ଅଧିକ ଦେଇଦେବି। ଆଉ ଏଥିରେ କିଛି ବି ପଡ଼ିବନି, ଲୁଣ ଅଲରେଡ଼ି ଦେଇଦେଇଛି, ହଳଦୀ ପଡ଼ିବନି। ଏପରେ କ'ଣ କରିବା, ପାଣି ଦେଇଦେବା, ଅଳ୍ପ ପାଣି ଦେବା। ତାକୁ କିଛି ସମୟ ଢାଙ୍କିଦେବା, ମାନେ 5 ମିନିଟ୍ସ ଟୁ 10 ମିନିଟ୍ସ ଢାଙ୍କିଦେବା। ସେ ସିଝିଯିବ, ପାଣି ବି ମରିଯିବ। 5ରୁ 10 ମିନିଟ୍ସ ଢାଙ୍କିଦେବା। ଦେଖନ୍ତୁ, ହେଇଗଲାଣି। ଆଉ ଏବେ କ'ଣ କରିବା, ଆଉ ଗୋଟେ ଜାଗାରେ ତେଲ ଆଉ ପଞ୍ଚ ଫୁଟଣ ରସୁଣ ଟିକେ ପକାଇକି ତାକୁ ବଘାରି ଦେବା, ମାନେ ଛୁଙ୍କ ଦେଇଦେବା, ଛୁଙ୍କ। ଦେଖନ୍ତୁ, ନେଇଗନି ଅଳ୍ପ ତେଲ, ପଞ୍ଚ ଫୁଟଣ, ରସୁଣ 2 ପାଖୁଡ଼ା ଫୁଟେଇଦେବା। ତାକୁ ହେବା ପାଇଁ ଛାଡ଼ିଦେବା। ହେଇଗଲା ପରେ ତା ଦେହରେ ଦେଇଦେବା। ଇଏ ତରକାରୀଟା ନା ମାନେ ଟିକେ ଅଲଗା ଟାଇପ୍ର, କେବେ କେବେ ଟ୍ରାଏ କରନ୍ତୁ ଖାଇବା ପାଇଁ, ଭଲ ଲାଗିବ। ପଞ୍ଚ ଫୁଟଣର ସେଣ୍ଟଟା ନା ତା ଭିତରେ ମାନେ ଅଲଗା ଟାଇପ୍ର ସେଣ୍ଟ ଆସିବ, ଭଲ ଲାଗିବ।
ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସେମିତି ନାହିଁ ପ୍ରେସରାଇଜ୍ ନେଇ ପ୍ରେସରାଇଜ୍ କରୁନି ଯେ ଆପଣ ଟ୍ରାଏ କରନ୍ତୁ। କେବେ କେବେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଦେଇଦେଲି, ତାକୁ ମିକ୍ସ କରିଦେବା। ତାକୁ ଟିକେ ହାଇ ଫ୍ଲେମ୍ରେ ମିକ୍ସ କରିକି ଦେଖନ୍ତୁ, ରେଡ଼ି ହେଇଗଲା ପୋଇ ଛତୁ ଆଳୁ ଟମାଟୋ ପୋଇ ଶାଗ। ଚାଲ, ହେଇଗଲା ରେଡ଼ି, ଫିନିଶ୍। ଦେଖନ୍ତୁ, କିଛି ପରିଷ୍କାର କରିଦେଲି। ମୋ ପୁଅ ଆସିଗଲା। ହାଏ କହିଥିଲି ନା, ଏ ବସ୍ ଜଲ୍ଦି ଆଣି ଛାଡ଼ିବ, ଏ ବସ୍ ଜଲ୍ଦି ଆଣି ଛାଡ଼ିବ। ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ, କେମିତି କେତେ ସାରା ଗଛ, ଆମେ ଆକାଶରେ ମେଘ ଦେଖାଯାଉଛି। ତାପରେ ପାହାଡ଼ ବାଟରେ ଲୋକ ଯାଉଛନ୍ତି। ବର୍ଷା ବର୍ଷା ପାଗରେ ବୁଲିବା ପାଇଁ ଆଉ ଦେଖନ୍ତୁ, କ୍ଲାଇମେଟ୍ କେତେ ଥଣ୍ଡା ଥିଲା। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି ପ୍ଲିଜ୍।